ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଏବେର ସମୟ ହେଉଛି 7ଟା ହେଲାଣି, ମାନେ ଗୁଡ୍ ଇଭିନିଂର ଟାଇମ୍। ଆଉ ଏବେ ମୁଁ ବର୍ତ୍ତମାନ ଦେଖିକି ଜାଣିପାରିଥିବେ ଏମିତି କ'ଣ ସବୁ ଚୁଟି ସବୁ ଏମିତି ହେଇକି ଅଛି। ଆକ୍ଚୁଆଲି ମୁଁ ଏବେ ବାହାରିଛି ପାର୍ଲର ଯିବା ପାଇଁ, ତ ଚୁଟି ଟିକେ କଟ୍ କରିବାର ଅଛି, ଆଇବ୍ରୋ କରିବାର ଅଛି, ସେଥିଲାଗି ତ ପାର୍ଲର ଯିବାକୁ ବାହାରିଛି। ସେଥିପାଇଁ ଚୁଟି ସବୁ ବାୟାଣୀ ପରି ମୁଣ୍ଡ ଅଛି ମୋର। ତ ଚାଲନ୍ତୁ ଯିବା, ପାର୍ଲର ଯିବା। ଆକ୍ଚୁଆଲି ପାର୍ଲରରେ ମୁଁ ଭିଡ଼ିଓ କରିବା ପସିବଲ୍ ହେବ କି ନ ହେବ ମୁଁ ଜାଣିନି। ଆଉ ଯଦି ହେଇପାରେ, ଯଦି ତାଙ୍କର ପରମିସନ୍ ନେଇକି ମୁଁ ଭିଡ଼ିଓ ମୋର କଣ୍ଟିନ୍ୟୁ କରିବି। ଯଦି ବି ନ ହେଉଛି, ମୁଁ ଆପଣମାନଙ୍କୁ ଆଇସାରିବା ପରେ ଦେଖେଇବି, ଘରକୁ ଆସିସାରିଲା ପରେ ଦେଖେଇବି ଯେ ଚୁଟି କିପରି କଟ୍ କଲି ଆଉ ମୋର ଆଇବ୍ରୋ କିପରି ହେଇଛି, ସବୁ କିଛି ଦେଖେଇବି। ଦେଖିବା, ପଚାରିବା ତାଙ୍କେ କ'ଣ ପରମିସନ୍ ଦେଉଛନ୍ତି। ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଯଦି ପରମିସନ୍ ଦେଉଛନ୍ତି, ତ ମୁଁ ଭିଡ଼ିଓ ନିଶ୍ଚିତ କରିବି। ଆଉ ଯଦି ତାଙ୍କେ ନାଇଁ କରୁଛନ୍ତି, ଆମେ ଘରକୁ ଆସିଲେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଜମାରୁ ବି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଆଉ ଜଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି, ଯିଏକି ମୋର ଝିଆରୀ, ମାନେ ଭାଇଙ୍କ ଝିଅ ହେଲା। ଆଉ ମୁଁ ହେଉଛି ତାର ପିଇସି ନାନୀ। ଆଉ ଦେଖନ୍ତୁ, ଆକୁ ଲାଜ କରୁଛି। କଲ ଏ କଟିକି ଆଣି ତ ଶୁଣିବାକୁ ଆମର ଫ୍ରେଣ୍ଡସ୍ ମାନଙ୍କୁ ବି ଶୁଣିବାକୁ ଇଚ୍ଛା ହଉଛି ନା, ତ କଥା ଟିକେ ବି।
ଗୋଟେ ଗୀତଟେ ଗାଇଦେ।
ଗୋଟେ ଗୀତ, ସେ ଗୋଟେ ଗୀତଟି ଗାଇବ। ଆଉ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ କି ଯେ ପଳେଇଲା। ତ ଚାଲନ୍ତୁ, ତାକୁ ଏକା ଧରି ମୁଁ ଯାଉଛି ପାର୍ଲର, ଯେହେତୁ ଆମର ଏ ପାଖରେ ହିଁ, ତ ସେଥିଲାଗି ମୁଁ ତାକୁ ଧରି ପଳେଇବି ଆଉ ଆମର ଏ ସାହିରେ ହିଁ। ତ ଚାଲନ୍ତୁ ଯିବା। ତାଙ୍କେ ହେଉଛନ୍ତି ଆମ ଜେଜେମା, ତାଙ୍କ ଝିଅ, ବଡ଼ ଝିଅ। ଆଉ ଜେଜେମାଙ୍କୁ ତ ଭିଡ଼ିଓରେ ଜମାରୁ ବି ଦେଖିନଥିଲେ, ଆଉ ଆଜି ମୁଁ ଜେଜେମାଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି, ଦେଖନ୍ତୁ। ଆଉ ତାଙ୍କେ ତ ଦୁର୍ଭାଗ୍ୟବଶତଃ ଯାତ୍ରା ବି ଦେଖିପାରୁନାହାନ୍ତି, ସେଥିଲାଗି ବହୁତ ମନ ଦୁଃଖ ଲାଗୁଛି। ଆଉ ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାର୍ଲର ଯିବା।
ସେଟା କରନି, ସେଟା କର। କର କର, ମୁଁ ଜୁମ୍ କରୁନୁ। ଏ ଶୋଇପଇଲେ ଲୋ, ଏଟା କର। ମୁଁ ଦେଖିଲି ଦେଖିଲି।
ଆମେ ଆସିଲୁ ବର୍ତ୍ତମାନ ପାର୍ଲରକୁ, ଦେଖ। ତ ମୁଁ ଏଠି ଦେଖନ୍ତୁ ପାର୍ଲରରେ ପହଞ୍ଚି ଯାଇଛି। ଆଉ ଏଠି ଆମର କ'ଣ କ'ଣ ସବୁ କିଛି କରିବାର ଅଛି, ମୁଁ ଏଠି ଆପଣମାନଙ୍କୁ ଦେଖେଇବି। ମାନେ ମୋର ଆଇବ୍ରୋ ଟିକେ କରିବାର ଅଛି, ଆଉ ଦେଖିବା ତାଙ୍କୁ ପଚାରିବା, ତାଙ୍କୁ ଯଦି ଟାଇମ୍ ହେବ। ଏବେ ତ ସମୟ 10ଟା ଆସିକି ହେଲାଣି, ତ ଯଦି ତାଙ୍କୁ ପଚାରିବି, ଯଦି ଟାଇମ୍ ହେବ, ମୁଁ ଟିକେ କ୍ଲିନ୍ଅପ୍ କରିନେବି। ଆଉ ବାସ୍ ମୋର ଚୁଟି ଟିକେ ସାଇଜ୍ କରିବାର ଥିଲା, ତ ଏଠି ମୋତେ କ୍ଲିନ୍ଅପ୍ କରିବା ପାଇଁ ମଧ୍ୟ ତାଙ୍କେ ରାଜି ହେଲେ।
ବଡ଼ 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 ବଡ଼।
ମାମା ବାୟା, ମୁଁ ବାୟା। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଆମର ମାଛ ଅଣାଯାଇଛି, ଭାକୁର ମାଛ। ଆଉ ସେଗୁଡ଼ାକୁ ଫ୍ରାଏ କରି ରଖାହେଇଯିବ, ମାନେ ଲୁଣ ଆଉ ହଳଦୀ ଗୁଣ୍ଡ ମ୍ୟାରିନେଟ୍ କରିକି ରଖାହେଇଯିବ, କାହିଁକିନା ଆମର ରାତ୍ରି ହେବାର ଅଛି। ତ ସେଥିଲାଗି ଯେହେତୁ ଖରାପ ହେଇଯିବ ମାଛଟା ବେଶୀ ଟାଇମ୍ ରହିଲେ, ତ ସେଥିଲାଗି ଆମେ ତାଙ୍କୁ ଲୁଣ ଆଉ ହଳଦୀ ଗୁଣ୍ଡ ମ୍ୟାରିନେଟ୍ କରିକି ରଖିନେବୁ।
ତାପରେ ଯାହା ବି ହେବ ଫ୍ରାଏ ନହେଲେ ତରକାରୀ ନହେଲେ ବେସର ଯାହା ବି କରାହେବ। ଆଉ ମର୍ଣ୍ଣିଂରେ ତ ଆମର ହେଇଥିଲା ମଟନ୍ ତରକାରୀ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ମୁଁ ଗୋଟେ ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ଇଭିନିଂର ଯାହା ବି ଭିଡ଼ିଓ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ଆମର ଲୁଣ ହଳଦୀକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଉଛି। ଆପଣମାନେ ବି ଯଦି ବହୁତ ଟାଇମ୍ ଧରି ମାଛକୁ ରଖିବେ ତ ବହୁତ ବାସ୍ନା ହେଇଯିବ। ଅନ୍ୟ କୌଣସି ଜିନିଷ ବାସ୍ନା ହୁଏନି ସେତେ, ମାଛଟା ବହୁତ ଜଲ୍ଦି ବାସ୍ନା ହେଇଯାଏ। ଆଉ ଏଠି ଦେଖନ୍ତୁ, ଲୁଣ ଆଉ ହଳଦୀକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିନେଇଛି। ଆଉ ଆମର ତ ଆଜି ଅଳ୍ପ କିଛି ହିଁ ମାଛର ଯେଉଁ ମଞ୍ଜି କହୁଛନ୍ତି, ସେଇଟା ଅଳ୍ପ କିଛି ହିଁ ବାହାରିଥିଲା। ଆଉ ସେଇଟାକୁ ଅଲଗା ସାଇଡ଼୍ରେ ରଖାହେଇଛି। ସେଇଟାକୁ ମୁଁ ପିଆଜ, ମରିଚ ଏମିତି ଫ୍ରାଏ କରିକିରି ତ ତାୱାରେ ପକେଇ ଖାଇଲେ ଭଲ ଲାଗେ। କିନ୍ତୁ ଏଇଟା ଯେଉଁ ଯେତିକି ଦିଆହେଇଛି ନା, ଗୋଟେ ହିଁ ହେବ ମାଛ ମଞ୍ଜି। ମୋତେ କିନ୍ତୁ ବହୁତ ପସନ୍ଦ ସେଇଟା। ତ ଚାଲନ୍ତୁ, ଆମେ ଏଇଟା ମ୍ୟାରିନେଟ୍ କରି ରଖିସାରିଲା ପରେ ମୁଁ ତ ପାର୍ଲର ଯାଇକି ପଳେଇ ଆସିଲିଣି। ଆଉ ତାଙ୍କେ କହୁଛନ୍ତି ଯେ ଆଉ 24 ଆୱାର୍ସ ଭିତରେ କିଛି ବି ଫେସ୍ରେ ୟୁଜ୍ କରିହେବନି। ତ ସେଥିଲାଗି ମୁଁ ଆଉ କିଛି ବି ୟୁଜ୍ କରିନି, ଆଉ ସେମିତି ହିଁ ଅଛି। ଖାଲି ନର୍ମାଲ୍ ୱାଟର୍ରେ ହିଁ ଫେସ୍କୁ ୱାଶ୍ କରିବ ବୋଲି କହିଥିଲେ। ତ ଚାଲନ୍ତୁ, ଆମର ତ ପୁରା ଭଲ ଭାବରେ ମୁଁ ଏଠି ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିନେଇଛି। ଆଉ ତାପରେ ଆମର ମାଛ ଫ୍ରାଏ କି ବେସର କି ତରକାରୀ କ'ଣ ବି ହେବ, ଦେଖିବା ସେଇଟା। ଆଉ କେଉଁ କେଉଁମାନଙ୍କୁ ଭାକୁର ମାଛ ପସନ୍ଦ, କମେଣ୍ଟ ଦ୍ୱାରା ଜଣାଇବେ, ଜମାରୁ ବି ଭୁଲିବେନି। ଆଉ ମୁଁ ଆଉଥରେ ପୁଣି ଥରେ ଆପଣମାନଙ୍କୁ କହୁଛି, ଯେଉଁମାନେ ଫୁଲ୍ ଭିଡ଼ିଓ ୱାଚ୍ କରିନାହାନ୍ତି, ଫୁଲ୍ ଟାଇମ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଉ ସବୁ ଆଜିର ଦିନଟି କ'ଣ କ'ଣ ସବୁ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଯାତ୍ରା ଗହଳି ଚାଲିଛି, ସେଥିଲାଗି ଆଜି ତ ନନଭେଜ୍ ଡେଟା, ସେଥିପାଇଁ ଆମର ସକାଳେ ମଟନ୍, ଏବେ ଫିସ୍ ହେଲା। ତ ଚାଲନ୍ତୁ ପରେ ଦେଖିବା ଆମର ମାଛର ଫ୍ରାଏ। ତ ଦେଖନ୍ତୁ, ଏଠି ଫାଇନାଲି ଆମର ଫ୍ରାଏ ରାଇସ୍ ପ୍ରସ୍ତୁତ ହେଇସାରିଛି। ଆଉ ଏଠି ଆମର ଚିକେନ୍ କରି ବି ମଧ୍ୟ ଆଜି ହେଇଥିଲା, ଆଉ ମୁଁ ଆଜି ତାର ରେସିପି ଆପଣମାନଙ୍କୁ ସେୟାର କରିନି। ଆଉ ତଳେ ଅଛି ଆମର ଫିସ୍ କରି ଆଉ ଫିସ୍ ଫ୍ରାଏ, ସେଟା ଉପରକୁ ଆଣିଲେ ମୁଁ ଆପଣମାନଙ୍କୁ ସେୟାର କରି। ଫିସ୍ କରି ତ ବେଶୀ କିଏ ଖାଆନ୍ତିନି, ଆଉ ଚିକେନ୍ କରି ହିଁ ଖାଆନ୍ତି। ଆଉ ଏଠି ଆମର ରହିଲା ସାଲାଡ଼। ତ ଚାଲନ୍ତୁ ଦେଖିବା, ଆଜି ତ ଯାତ୍ରା ଦେଖିବା ପାଇଁ ବୋଉ, ବାବା, ବାବୁ ମାନେ ଦିଅର ଆଉ ଝିଆରୀ ମନିକା ଆସିଛନ୍ତି ସମସ୍ତେ। ତ ସେଥିଲାଗି ଆଜିର ସବୁ ସ୍ପେସିଆଲି ଆଇଟମ୍ ହେଉଛି। ଦେଖନ୍ତୁ, ଚାଲନ୍ତୁ ସେମାନଙ୍କୁ ଦେଖିବା।
ଦେଲା ଆଗ।
A few moments later.
Hello friend, ଆମେ ଏବେ ବାହାରିଛୁ। ଦେଖନ୍ତୁ ସମସ୍ତେ। ଏବେ ସମୟ ହେଉଛି 12:30 ହେଲାଣି ରାତି। ଆଉ ଆମେ ଏବେ ବାହାରିଛୁ ଠାକୁରାଣୀ ଯାତ୍ରା ଦେଖିବାକୁ। ଆଉ ଯେହେତୁ ଆଉ 3 ଦିନ ଅଛି, ଲାଷ୍ଟ 3 ଦିନ, ତ ସେଥିଲାଗି।
ହେଲା।
ଚାଲ। ଏଠି ଦେଖନ୍ତୁ, ବହୁତ ଗହଳି ଅଛି।
ହେଲା, ଯିବା। ଆମ ଆଡ଼େ ବୁଲଉନ ତମେ କଣ କଣ କହିବା। ଏଇଟା ଜଳା, ଏଇଟା ଜଳା।
ଏକେନ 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 ଦେଖ, ଏକେନ ଏକେନ ଲ।